ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଲୁଦା ଶିଶୁ ମନ୍ଦିର ସେଣ୍ଟ ଜାଭିୟର ଅଗ୍ନିଶମ ବିଭାଗ ମାଲୁଦା ଗ୍ରାମ ପଞ୍ଚାୟତ କୃଷ୍ଣପ୍ରସାଦ ବ୍ଲକ ପାଇକ ଆଖଡ଼ା ସଂଘ ତରଫରୁ ସ୍ୱାଧୀନତାର 74 ବର୍ଷର ଗଣତନ୍ତ୍ର ଦିବସ ମହା ଆଡମ୍ବରରେ ପାଳନ ହୋଇଯାଇଛି। ଆଜି ସରସ୍ୱତୀ ପୂଜା ଥିବାରୁ ପ୍ରତ୍ୟୁଷରୁ ସମସ୍ତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଉପସ୍ଥିତ ହୋଇ ଜାତୀୟ ସଙ୍ଗୀତ ଓ ମହାପୁରୁଷମାନଙ୍କୁ ମନେ ପକାଇ ସ୍ଲୋଗାନ ଦେଇ ୟୁପି ହାଇସ୍କୁଲର ଶିଶୁ ମନ୍ଦିର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତ ସାହି ଓ ବଜାର ପରିକ୍ରମା କରିଥିଲେ ଓ ପୃଥକ ପୃଥକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଯେପରିକି ମାଲୁଦା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବରିଷ୍ଠ ସମାଜସେବୀ ଓ ବିଶିଷ୍ଟ ବ୍ୟବସାୟୀ ଶେଖ ନବୀ, ଶିଶୁ ମନ୍ଦିରରେ ସଭାପତି ଜଗବନ୍ଧୁ ସେନାପତି ଓ କୃଷ୍ଣପ୍ରସାଦ ବ୍ଲକ ପାଇକ ଅଖାଡ଼ା ସଂଘର ସଭାପତି ଦୁଃଶାସନ ଦାସ ଓ ମାଲୁଦା ପଞ୍ଚଦୋଳ ପଡ଼ିଆଠାରେ ସଂଘର ବହୁ ସଦସ୍ୟଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ଅତିଥିମାନେ ମହାପୁରୁଷଙ୍କ ଜୀବନୀ ଉପରେ ଆଲୋକପାତ କରି ସମସ୍ତଙ୍କ ଛାତ୍ରଛାତ୍ରୀ ଜନସାଧାରଣଙ୍କୁ ସୂଚନା ଦେଇଥିଲେ। କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।